କ୍ୟାପିଟାଲ ହସ୍ପିଟାଲରେ ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା ପାଇଁ ରାସ୍ତା ହେଲା ସଫା। ଜବରଦଖଲ ଏବଂ ଏଥିଜନିତ କୋର୍ଟରେ ମାମଲା ଯୋଗୁଁ ବିଳମ୍ବ ହେଉଥିଲା ଅନେକ ପ୍ରକଳ୍ପ। କେବଳ ଟ୍ରମା କେୟାର ସେଣ୍ଟର ନୁହେଁ, ବରଂ ଜବରଦଖଲ ପାଇଁ ଶହ ଶହ କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଅଟକି ରହିଥିଲା। ମାମଲା ରଦ୍ଦ ସହିତ ଜବରଦଖଲ ଉଚ୍ଛେଦ ପରେ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକଳ୍ପ କାର୍ଯ୍ୟ।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବିନିଯୋଗ ହେବ ପ୍ରାୟ 500 କୋଟି ଟଙ୍କା। ନିର୍ମାଣ ହେବ ସ୍ୱତନ୍ତ୍ର କ୍ୟାନ୍ସର ବିଭାଗ, PG medical college, trauma care centre, ସ୍ୱତନ୍ତ୍ର କ୍ୟାଣ୍ଟିନ୍ ଏବଂ ପାର୍କିଂ ସ୍ଥଳ। ଖୁବ୍ ଶୀଘ୍ର 85 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେବ ଟ୍ରମା କେୟାର ସେଣ୍ଟର। ଏଥିପାଇଁ ଏଲ୍ଏନ୍ଟି ପକ୍ଷରୁ ଭୂମିପୂଜନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ପୂର୍ବରୁ ଏଥିପାଇଁ ପ୍ରତିବନ୍ଧକ ସାଜିଥିଲା ଜବରଦଖଲ ଏବଂ କୋର୍ଟ ମାମଲା। ତେବେ ଅନେକ ସମସ୍ୟାର ସମାଧାନ ହୋଇସାରିଥିବା ବେଳେ ବହୁ ମାମଲା ରଦ୍ଦ ହୋଇସାରିଛି। ପର୍ଯ୍ୟାୟକ୍ରମେ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଉଚ୍ଛେଦ କରାଯାଉଛି। ପୂର୍ବରୁ ଦୁଇଟି ଔଷଧ ଦୋକାନ ସହ ଚାରିଟି ଗ୍ୟାରେଜକୁ ଉଚ୍ଛେଦ କରାଯାଇଥିଲା। ସୋମବାର ପୁଣି ଆଉ ଏକ ବେନିୟମ ଔଷଧ ଦୋକାନକୁ ଉଚ୍ଛେଦ କରାଯାଇଛି। ସେପଟେ ଜବରଦଖଲ ଉଚ୍ଛେଦ ସହ ଜରୁରୀ ଚିକିତ୍ସା ସେବା ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ।
ଟେଣ୍ଡର ଫିକ୍ସ ହେଇଗଲାଣି, L&T ନେଇଛି, ସେମାନେ ତାଙ୍କୁ 2 ବର୍ଷ ଟାଇମ୍ ଦିଆହେଇଛି। ସେମାନେ ବି ଆଜି ତାଙ୍କର ବି ପୂଜା କରିବା ବି ସେମାନେ ଷ୍ଟାର୍ଟ କଲେଣି। ଆଉ ଖୁବ୍ ଶୀଘ୍ର ସେ ଜାଗା ସବୁ ଡିମୋଲିସ୍ ହେବା ପାଇଁ ସରକାରଙ୍କ ତରଫରୁ ବହୁତ ତ୍ୱରିତ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ସବୁ ଘର ଖାଲି ହେଇଗଲାଣି, ପଛଆଡ଼େ ଯେଉଁଠି PGI ହେବ।
ତାଙ୍କର ପରମିସନ୍ କ୍ୟାନସେଲ୍ ହେଇଯାଇଥିଲା। ତାପରେ ଇଏ କୋର୍ଟ ଯାଇଥିଲେ, କୋର୍ଟରେ ବି ଷ୍ଟାର୍ଟ ଅର୍ଡ଼ର ବି ଭ୍ୟାକେଣ୍ଟ ହେଇଯାଇଛି। ତାପରେ ଆମକୁ କ୍ୟାପିଟାଲ ପୋଲିସ, କ୍ୟାପିଟାଲ ହସ୍ପିଟାଲ ଆମକୁ ରିକ୍ୱେସନ୍ ଦେଇଥିଲେ ଏବଂ ଯେ ଡିପାର୍ଟମେଣ୍ଟ ବି ଦେଇଥିଲେ ରିକ୍ୱେସନ୍, ସେ ଅନୁସାରେ ଆଜି ଆମେ CMC ଥ୍ରୋରେ ତାକୁ ଏଭିକ୍ସନ୍ କରିଛୁ।
ଟ୍ରାମା କେୟାର ସେଣ୍ଟର ରହିଲେ ହଠାତ୍ କିନି ଆମକୁ ନିର୍ଭର କରୁଛନ୍ତି ଆମେ ଏମ୍ସ ଉପରେ ହଉ କିମ୍ବା ଆପଣ SCB medical, କାରଣ ଏମ୍ସ ଦେଖୁଥିବେ ଭୋର ପାଇଲା ବେଳକୁ କେତେ ଲୋକ ଲାଇନରେ ରହୁଛନ୍ତି, ଏସ୍ସିବିରେ ମଧ୍ୟ ସେତିକି ଭିଡ଼ ହେଉଛି। ଟ୍ରାମା କେୟାର ସେଣ୍ଟରଟା ହେଲେ ହଠାତ୍ କିନି ତା ପାଇଁ ଯାହା ଆବଶ୍ୟକତା ଅଛି ସେ ଆଗ ଏଇଠି ସେ ଚିକିତ୍ସା ହେଇପାରିବ।
ଜାତୀୟ ରାଜପଥରେ ହେଉଛି ଅନେକ ଦୁର୍ଘଟଣା। ଏଥିରେ ଏକାଧିକଙ୍କ ଜୀବନ ମଧ୍ୟ ଯାଉଛି। ଗୋଲ୍ଡେନ୍ ଆୱାରରେ ଦୁର୍ଘଟଣା ସ୍ଥାନରୁ ଆହତଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲେ ବଞ୍ଚିପାରିବ ଅନେକଙ୍କ ଜୀବନ। ଏଥିପାଇଁ ଜାତୀୟ ରାଜପଥ ନିକଟରେ ଟ୍ରମା କେୟାର ସେଣ୍ଟର ସ୍ଥାପନ ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ତଥାପି ବିଭିନ୍ନ କାରଣରୁ ପ୍ରତିଷ୍ଠା ହୋଇପାରୁନି ଟ୍ରମା କେୟାର ଭଳି ଜରୁରୀ ସେବା। ଜବରଦଖଲ ଏବଂ କୋର୍ଟରେ ମାଲି ମକଦ୍ଦମା ଯୋଗୁଁ ଅଟକି ରହୁଛି କୋଟି କୋଟି ଟଙ୍କାର ପ୍ରକଳ୍ପ। ଖୋର୍ଦ୍ଧା ଜିଲ୍ଲାରେ 40 କିଲୋମିଟର ଜାତୀୟ ରାଜପଥ ଥିବାବେଳେ କ୍ୟାପିଟାଲ ହସ୍ପିଟାଲରେ ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା ହୋଇପାରିନି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସଡ଼କ ସୁରକ୍ଷା ସମିତି କର୍ମକର୍ତ୍ତା।
ଖୋର୍ଦ୍ଧା ଜିଲ୍ଲା ଭିତରେ ଜାତୀୟ ରାଜପଥର 40 କିଲୋମିଟର ଯାଇଛି। ଯେତେବେଳେ ମୁଖ୍ୟ କଥା ହେଉଛି ଜାତୀୟ ରାଜପଥରେ ଦୁର୍ଘଟଣାର ହାର ହେଉଛି ଶତକଡ଼ା 70 ଭାଗ। ସେଥିପାଇଁ ଟ୍ରମା କେୟାର ସେଣ୍ଟରର ବହୁତ ଆବଶ୍ୟକତା ରହିଛି, କାରଣ ତୁରନ୍ତ ଆକ୍ସିଡେଣ୍ଟ ଭିକ୍ଟିମଟି ଟ୍ରାନ୍ସଫର ହୋଇପାରିବ ଏବଂ ଘଣ୍ଟାକ ଭିତରେ ଯେଉଁ ଗୋଲ୍ଡେନ୍ ଆୱାର ଅଛି, ସେ ଗୋଲ୍ଡେନ୍ ଆୱାରରେ ତାକୁ ଟ୍ରିଟମେଣ୍ଟ କରାଯାଇପାରିବ।
ଆଗକୁ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ର ଏବଂ ରାଜଧାନୀ ଆମ୍ବୁଲାନ୍ସ ପାର୍କିଂକୁ ମଧ୍ୟ ଉଚ୍ଛେଦ କରାଯିବାର ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।